ଜାଣନ୍ତୁ କାହିଁକି 21 ବର୍ଷରୁ ଏହି ସୁନ୍ଦର ଝିଅ ଜୟା କିଶୋରୀ ହୋଇଗଲେ ସାଧୁ? ସାଧାରଣ ଝିଅରୁ କିପରି ହେଲେ ସାଧୁ ଜୟା କିଶୋରୀ? କାହିଁକି ଜୟା ଶର୍ମାରୁ ବନିଲେ ଜୟା କିଶୋରୀ? ଜୟ ଶର୍ମାଙ୍କୁ ତାଙ୍କ ଗୁରୁ ପଣ୍ଡିତ ଗୋବିନ୍ଦରାମଜୀ ମିଶ୍ର କିଶୋରୀ ଉପାଧି ଦେଇଥିଲେ। ଭଗବାନ କୃଷ୍ଣଙ୍କ ପ୍ରତି ଥିବା ପ୍ରେମ ଓ ଭକ୍ତି ଦେଖି ଗୁରୁଜୀ ତାଙ୍କୁ ଏହି ଆଖ୍ୟା ଦେଇଥିଲେ। ଆପଣ ବହୁତ ଥର ଦେଖିଥିବେ କି କେଉଁ ମଣିଷ ନିଜ ଜୀବନରେ ସବୁଠାରୁ ପ୍ରଥମେ ପାଠ ପଢ଼ିଥାଏ ଓ ତାପରେ ଚାକିରି କରିଥାଏ। ହଁ ଆଜ୍ଞା, ସାଧାରଣତଃ ବହୁତ ଲୋକ ପାଠପଢ଼ା କରିବା ପରେ ଭଲ ଚାକିରି କରିବାର ସ୍ୱପ୍ନ ଦେଖିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଗୋଟେ ଝିଅ ବିଷୟରେ କହିବାକୁ ଯାଉଛୁ, ଯିଏକି ଭବିଷ୍ୟ ବିଷୟରେ କିଛି ଅଲଗା ଭାବି ନେଇଥିଲା। ଏହି ଝିଅ ବିଷୟରେ ଜାଣିଲେ ଆପଣ ବି ଚକିତ ହୋଇଯିବେ। ଯେବେ ମଣିଷ ସବୁ ମନରେ ସାଧୁ ହେବାର ସମୟ ଆସିଥାଏ, ତେବେ ସେ ନିଜ ଦାୟିତ୍ୱକୁ ପୂରା କରିସାରିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଝିଅ ବିଷୟରେ କହିବୁ, ଯାହା ବୟସ କେବଳ 30 ବର୍ଷ ଅଟେ ଓ ଏହି ଛୋଟ ବୟସରେ ସେ ସାଧୁ ମା ହୋଇସାରିଛନ୍ତି। ଏହି ଝିଅର ନାଁ ଜୟା କିଶୋରୀ ଅଟେ ଓ ସେ ଦେଖିବା ବହୁତ ସୁନ୍ଦର ଅଟେ ଓ ଭଲ ପରିବାରରୁ ସମ୍ବନ୍ଧ ବି ରଖନ୍ତି। କହିଦେବୁ କି ତାଙ୍କର ଜନ୍ମ ରାଜସ୍ଥାନର ସୁଜାନଗଡ଼ରେ ହୋଇଥିଲା। ଜୟା କିଶୋରୀଙ୍କ କହିବା କଥା କି ଛୁଆ ବେଳରୁ ତାଙ୍କ ମଧ୍ୟରେ ଏକ ଅଲଗା ଶକ୍ତି ଥିଲା, ଯିଏକି ଭଗବାନଙ୍କ ଆଡ଼କୁ ପ୍ରେରିତ କରିଥିଲା। ଏହି କାରଣରୁ ତାଙ୍କ ମନ ଅଲଗା ଜିନିଷ ଆଡ଼କୁ ନୁହେଁ, ବରଂ ଭଗବାନଙ୍କ ଭକ୍ତି ଆଡ଼କୁ ଥିଲା। ଏହାପରେ ଜୟା କହିଲେ କି ଯେବେ ତାଙ୍କୁ ଲାଗିଲା କି ସେ ସାଧୁ ମା ହୋଇପାରିବେ, ତେବେ ସେହି ରାସ୍ତା ବାଛିଥିଲେ। କହିଦେବୁ କି ସେ ଏବେ ଦେଶ ସାରା ବୁଲି ଭଗବାନଙ୍କ ଆସ୍ଥା ପ୍ରତି ଜାଗୃତ କରୁଛନ୍ତି ଓ ଏହା ସତ୍ତ୍ୱେ ବି ସେ ନିଜ ପାଠପଢ଼ା ବି ଜାରି ରଖିଛନ୍ତି। ଜୟା କିଶୋରୀ ଜଣେ ସାଧୁ କିମ୍ବା ସାଧୁ ନୁହନ୍ତି। ସେ ନିଜେ ଅନେକ ଥର ସ୍ପଷ୍ଟ କରିଛନ୍ତି ଯେ ସେ ଏକ ଘରୋଇ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି। ସେ ବିବାହ କରିବାକୁ ଓ ନିଜର ଘର ବସାଇବାକୁ ଚାହୁଁଛନ୍ତି। ସେମିତି ଏହି କଥା ସତ କି ସାଧୁ ମା ହୋଇସାରିଲା ପରେ ଏବେ ସେ କେଉଁ ଚାକିରି କରିବେ ନାହିଁ? ଏହାପରେ ସେ ଶିକ୍ଷା ହାସଲ କଲେ। ହଁ ଆଜ୍ଞା, ଜୟକିଶୋରୀଙ୍କ କହିବା କଥା କି ଏହା ସେହି ଜ୍ଞାନ ଅଟେ ଯାହା ମଣିଷକୁ ଭଲ ବନାଇଥାଏ। ତାଙ୍କ ପାଖରେ ଜ୍ଞାନର ଏପରି ଭଣ୍ଡାର ଅଛି, ଯାହା ଜୀବନ ସାରା ଶେଷ ହୋଇଥାଏ। ସେମିତି ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ କି ଜୟା କିଶୋରୀ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତି। ତାଙ୍କର ବି ଲକ୍ଷାଧିକ ଫଲୋଅର୍ସ ଅଛନ୍ତି, ଯାହା ପାଇଁ ସେ ଭିଡ଼ିଓ ଓ ଫଟୋ ସେୟାର ବି କରନ୍ତି। ସାଧୁ ହେବା ପରେ ଜୟା ସବୁ କିଛି କରନ୍ତି। ସେ ଏକ ସାଧାରଣ ଝିଅ ଭଳି ନର୍ମାଲ ଜୀବନ ଅତିବାହିତ କରନ୍ତି। ମାନେ ସିଧା ଶବ୍ଦରେ କହିବାକୁ ଗଲେ, ସାଧୁ ହେବା ପରେ ଜୟା ସୋସିଆଲ ମିଡ଼ିଆ ସାଙ୍ଗ ଛାଡ଼ି ପାରିଲେ ନାହିଁ। ଜୟା କିଶୋରୀ ଆଜିର ଜମାନାରେ ମଡର୍ଣ୍ଣ ସାଧୁ ହେବାକୁ ଚାହାନ୍ତି। ଜୟା କିଶୋରୀ କୋଲକାତାର, ତାଙ୍କ ପରିବାର ମଧ୍ୟ ସେଠାରେ ରୁହନ୍ତି ଏବଂ ସେ ବିବାହ ପରେ ପିତାମାତାଙ୍କ ଠାରୁ ଦୂରେଇ ଯିବାକୁ ଚାହାନ୍ତି ନାହିଁ। ସେ କହିଛନ୍ତି ଯେ ବିବାହ ପରେ ଝିଅକୁ ତାଙ୍କ ଶାଶୁ ଘରେ ରହିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଯଦି ସେ କୋଲକାତାରେ ଜଣେ ବ୍ୟକ୍ତିଙ୍କୁ ବିବାହ କରନ୍ତି, ତେବେ ତାଙ୍କୁ ଅନ୍ୟ କୌଣସି ସହରରୁ ସେଠାକୁ ଆସିବାକୁ ପଡ଼ିବ ନାହିଁ ଓ ସେ ତାଙ୍କ ପିତାମାତାଙ୍କର ଯତ୍ନ ନେବାକୁ ସକ୍ଷମ ହେବେ। Report, Odia express.